କୁଜଙ୍ଗ ସଭାରେ ଦେବାଶିଷ ଦେଇଥିବା ବୟାନ ଉପରେ ରାଜନୈତିକ ଟୀକା ଟିପ୍ପଣୀ ଆରମ୍ଭ ହୋଇଯାଇଛି। ତେବେ ଏହା ଉପରେ ନିଜେ ଦେବାଶିଷ ପ୍ରତିକ୍ରିୟା ରଖି କହିଛନ୍ତି, ଏବେ ବିଜେପିର 14ରୁ ଉର୍ଦ୍ଧ୍ୱ ବିଧାୟକମାନଙ୍କ ନାଁରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗ କୋର୍ଟରେ ରହିଛି। ପାଖାପାଖି 8 ଜଣ ବିଧାୟକଙ୍କ ମାମଲା ଅତି ସଙ୍ଗୀନ। ମିଥ୍ୟା ସତ୍ୟପାଠ ମାମଲାରେ ସଭ୍ୟପଦ ରଦ୍ଦ ହୋଇପାରେ। ଯଦି ଏମିତି ହୁଏ, ତେବେ ବିଜେପିର 80 ବିଧାୟକରୁ 72 ବିଧାୟକଙ୍କୁ ଖସି ଆସିବେ। ତେବେ ସରକାର ଭାଙ୍ଗିଯିବାର ସମ୍ଭାବନା ରହିଛି। ରାଜ୍ୟରେ କଂଗ୍ରେସ ବିଜେଡି ମେଣ୍ଟ ସମ୍ଭାବନା ମୋର ବ୍ୟକ୍ତିଗତ ମତ ବୋଲି ସେ କହିଛନ୍ତି। ରାଜନୀତିରେ ସବୁ ସମ୍ଭବ, ତେବେ ମେଣ୍ଟ ହେବ କି ନାହିଁ ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
7-8 ଜଣଙ୍କର ଯେଉଁ ଶପଥ ପାଠ ଅଛି, ସେଇ ଶପଥ ପାଠ ଆଧାରରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ହାଇକୋର୍ଟ ମଧ୍ୟ ରାୟ ଦେବ, ତାଙ୍କର ବିଧାନସଭା ସଭ୍ୟ ସ୍ଥଗିତ ହେବ। ଏବେ 80ରେ ଅଛନ୍ତି ମୋହନ ସରକାର, 7-8ଟି କମିଗଲେ ତାଙ୍କର ମାଇନରିଟି ଗଭର୍ଣ୍ଣମେଣ୍ଟକୁ ପଳେଇବେ। ଏଇଟା ଦଳର ମତ ନୁହଁ, ନେତାଙ୍କ ମତ ନୁହଁ, ବ୍ୟକ୍ତିଗତ ମୋ ମତ ଥିଲା। ଇଲେକ୍ସନକୁ ଆଧାର କରିକି ଏଇ ଯେଉଁ ମହମ୍ମଦ ମୋକିମଙ୍କର ମୋ କେସ୍କୁ ନେଇକରି ମୁଁ ଏଇ ପ୍ରକାରର ମନ୍ତବ୍ୟ ରଖିଥିଲି।